କିଏ ହେବେ କର୍ଣ୍ଣାଟକର ନୂଆ ନାୟକ? ୱାର ହର୍ସ ସିଦ୍ଧରମୈୟା ନା କ୍ରାଇସିସ୍ ମ୍ୟାନେଜର ଶିବକୁମାର? କାଲି ହୋଇପାରେ ନାଁ ଘୋଷଣା। ସୋନିଆ ଓ ରାହୁଲଙ୍କ ସହ ଏଆଇସିସି ସଭାପତି ଖଡ଼ଗେଙ୍କ ଆଲୋଚନା। ଦୁଇ ହେଭିୱେଟ୍ଙ୍କ ସପକ୍ଷରେ ଲାଗିଲାଣି ପୋଷ୍ଟର। ସେପଟେ ସିଏମ୍ ରେସ୍ରେ ସାମିଲ ହେଲେ ଜି ପରମେଶ୍ୱର ଓ ଏଚ୍ କେ ପାଟିଲ। ସିବିଆଇର ଟପ୍ ପୋଷ୍ଟରେ କର୍ଣ୍ଣାଟକ ପୋଲିସ ଡିଜି। ସିବିଆଇ ନିର୍ଦ୍ଦେଶକ ହେବେ ପ୍ରବୀଣ ସୁଦ। 25 ତାରିଖ ପରେ 2 ବର୍ଷ ପାଇଁ ସମ୍ଭାଳିବେ ଦାୟିତ୍ୱ। ନିର୍ବାଚନ ବେଳେ ବିଜେପିର ହାତବାରିସି ସାଜିଥିବା ଅଭିଯୋଗ କରିଥିଲା କଂଗ୍ରେସ। ସରକାରକୁ ଆସିଲେ ଆକ୍ସନ ନେବାକୁ କହିଥିଲେ ଡିକେ ଶିବକୁମାର। ନିଯୁକ୍ତି ପ୍ୟାନେଲରେ ସମର୍ଥନ କଲେନି ଲୋକସଭା ବିରୋଧୀ ଦଳ ନେତା। ସୀମାନ୍ତରେ ରୁଷର ଚାରି ସାମରିକ ଯୁଦ୍ଧ ବିମାନକୁ ଖସାଇଲା ୟୁକ୍ରେନ୍। ଚାରି ଚାଳକ ମୃତ, ଦୁଇଟି ଫାଇଟର ଜେଟ୍ ଓ ଦୁଇଟି ମିଲିଟାରୀ ହେଲିକପ୍ଟର ଧ୍ୱଂସ। ଚେର୍ନିହିଭ୍ ଅଞ୍ଚଳରେ ମିସାଇଲ୍ ଓ ବୋମାମାଡ଼ ଲାଗି ଥିଲା ଯୋଜନା। ରୁଷର ଅଭିଯୋଗ, ଲୁହାନ୍ସ୍କରେ ଭୟଙ୍କର ଆକ୍ରମଣ ଲାଗି ବ୍ରିଟେନରୁ ୟୁକ୍ରେନ୍ ପାଇଥିଲା long range Storm Shadow missile। ଥିଲା 9 ହେଲା 23। ସ୍ୱତନ୍ତ୍ର ବିକାଶ ପରିଷଦରେ ଯୋଡ଼ି ହେଲା ଆଉ 14 ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏ ବର୍ଷ ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 223 କୋଟି। ଉପକୃତ ହେବେ 80 ଲକ୍ଷରୁ ଅଧିକ ଲୋକ। ସାକାର ହେଉଛି 2018ର ପରିକଳ୍ପନା। 21 ପ୍ରକାର ଭାଷାର ଭାଷାକୋଷ, ନୃତ୍ୟ ଓ କଳା ସଂସ୍କୃତିର ପ୍ରସାର ପାଇଁ ପଦକ୍ଷେପ। ମୁଣ୍ଡ ଉପରେ ହାତ ରଖିଥିଲେ ନବୀନ। ବୃହତ ବିଜୟ ପରେ ଆଶୀର୍ବାଦ ନେଲେ ଦୀପାଳି। ବାପାଙ୍କ ପରେ ଅଭିଭାବକ ହୋଇ ପାଖରେ ଠିଆ ହୋଇଥିଲେ ମୁଖ୍ୟମନ୍ତ୍ରୀ। ବିଜୟ ପାଇଁ ଜଣାଇଲେ ଅଭିନନ୍ଦନ। ଲୋକଙ୍କ ପାଇଁ କାମ କରିବାକୁ ଦେଲେ ପରାମର୍ଶ। ଦୀପାଳି କହିଲେ, ଝାରସୁଗୁଡ଼ାର ସ୍ୱପ୍ନ ସାକାର କରିବାକୁ ସଂକଳ୍ପବଦ୍ଧ। ପୂରଣ କରିବେ ବାପା ନବ ଦାସଙ୍କ ସ୍ୱପ୍ନ। ପାକିସ୍ତାନ ସୁନ୍ଦରୀଙ୍କ ଜାଲରେ ଓଡ଼ିଆ ଯୁବକ। ଗୁଇନ୍ଦା ତଥ୍ୟ ହାସଲ ପାଇଁ ଆଇଏସ୍ଆଇର ହନି ଟ୍ରାପ୍। ନୟାଗଡ଼ ଓ ଯାଜପୁରରୁ ତିନି ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। ଓଟିପି ବଦଳରେ ନେଉଥିଲେ କୋଟି କୋଟି ଟଙ୍କା। ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଓ ଆଇଏସ୍ଆଇ ଏଜେଣ୍ଟଙ୍କୁ ଦେଉଥିଲେ ତଥ୍ୟ। ଆଉ କେତେ ଜଣ ଅଛନ୍ତି ସମ୍ପୃକ୍ତ, ରିମାଣ୍ଡରେ ଆଣି ହୋଇପାରେ ଖୋଳତାଡ଼। ପ୍ରଳୟ ରଚିଲା ମୋକା। ବାଂଲାଦେଶର କକ୍ସବଜାର ଓ ଉତ୍ତର ମ୍ୟାଁମାର ଉପକୂଳରେ ଛୁଇଁଲା ସ୍ଥଳଭାଗ। ଘଣ୍ଟାକୁ 200 କିଲୋମିଟର ବେଗରେ ପବନ। ହଜାର ହଜାର ଲୋକ ସ୍ଥାନାନ୍ତର। ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ରାଜ୍ୟରେ କାଲିଠୁ ବଢ଼ିବ ଖରା। ପଶ୍ଚିମରେ 45 ଡିଗ୍ରୀ ଛୁଇଁପାରେ ତାତି। ମୁକାବିଲା ପାଇଁ ସମୀକ୍ଷା ବୈଠକ। ଆଲର୍ଟରେ ସବୁ ଜିଲ୍ଲାପାଳ।